Hello friends, welcome to Utkal Learners Family. ତେବେ ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ଓଡ଼ିଶାର ଲୋକନୃତ୍ୟ ବିଷୟରେ। ତେବେ ଏହି ଲୋକନୃତ୍ୟ କେଉଁଠି ଓରିଜିନେଟେଡ଼୍ ହେଇଥିଲା ଏବଂ ଏହା କେଉଁ ଏଲିମେଣ୍ଟକୁ ରିପ୍ରେଜେଣ୍ଟ କରୁଛି, ଆମେ ଡିଟେଲ୍ସରେ ଜାଣିବା। ତେବେ ଏହି ଲୋକନୃତ୍ୟର ଇମ୍ପୋର୍ଟାନ୍ସ କ'ଣ ରହିଛି ଆମ ଏକ୍ଜାମ୍ରେ ନା, ପ୍ରତ୍ୟେକ ଏକ୍ଜାମ୍ରେ ଏହି ଲୋକନୃତ୍ୟରୁ ଗୋଟେ କ୍ୱେଶ୍ଚନ୍ ଆମର ସିଓର ଆସୁଛି। ତେବେ ଏକ୍ଜାମ୍ରେ କିପରି କ୍ୱେଶ୍ଚନ୍ ଆସୁଛି, ଆସନ୍ତୁ ଦେଖିବା। ପ୍ରଥମ କ୍ୱେଶ୍ଚନ୍ଟି ରହିଲା ଆମର, ଯେଉଁଟାକି ଆସିଥିଲା ଆମର RI 2021 ମସିହାରେ। ପଚାରିଲା, "Odissi dancer in Jagannath temple are called as?" ତ ଇଏ ଗୋଟେ କ୍ୱେଶ୍ଚନ୍। ସେକେଣ୍ଡ କ୍ୱେଶ୍ଚନ୍ ତୁମର ଆସିଥିଲା ଫରେଷ୍ଟ ଗାର୍ଡ଼ 2021 ମସିହାରେ ଯେଉଁ ଏକ୍ଜାମ୍ ହେଇଥିଲା, ପଚାରିଥିଲା, "Mostly popular in Kalahandi district", କେଉଁ ଫୋକ୍ ଡ୍ୟାନ୍ସଟି ପପୁଲାର କଳାହାଣ୍ଡି ଜିଲ୍ଲାରେ? ତେବେ ଏଇ ଦୁଇଟି କ୍ୱେଶ୍ଚନ୍ର ଯଦି ଆନ୍ସର୍ ତୁମେ ଜାଣିଛ, ତେବେ କମେଣ୍ଟ ସେକ୍ସନରେ ଜଣାଅ। ଯଦି ତୁମେ ଏହାର ଆନ୍ସର୍ ଜାଣିନାହ, ତେବେ ଭିଡ଼ିଓକୁ ସ୍କିପ୍ ନକରି ଲାଷ୍ଟ ଯାଏଁ ଦେଖନ୍ତୁ, ଦେଖିବେ ତୁମର ସମସ୍ତ ଡାଉଟ୍ କ୍ଲିଅର୍ ହୋଇଯିବ। ତେବେ ଆସନ୍ତୁ, ବିଳମ୍ବ ନକରି କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ପ୍ରଥମ ଡ୍ୟାନ୍ସ ରହିଛି ଆମର ଓଡ଼ିଶୀ। ଓଡ଼ିଶୀ ଆମର ଓଡ଼ିଶାର ଏକ ପ୍ରମୁଖ ଲୋକନୃତ୍ୟ ହେବା ସହିତ ଏହା ମଧ୍ୟ ଇଣ୍ଡିଆର କ୍ଲାସିକାଲ ଡ୍ୟାନ୍ସରେ ମଧ୍ୟ ଏହାର ନାମ ରହିଛି। ଆମର ଇଣ୍ଡିଆର ଯେଉଁ ଆଠଟି କ୍ଲାସିକାଲ ଡ୍ୟାନ୍ସ ରହିଲେ, ସେଥିମଧ୍ୟରୁ ଓଡ଼ିଶୀ ଅନ୍ୟତମ। ତେବେ ଏହି ଓଡ଼ିଶୀ ଓରିଜିନେଟେଡ଼ ହେଇଥିଲା କେଉଁଠୁ ନା, ଓଡ଼ିଶାର ଟେମ୍ପୁଲରୁ ଓରିଜିନେଟେଡ଼ ହେଇଥିଲା ଏବଂ ଏହି ଓଡ଼ିଶୀ ରିପ୍ରେଜେଣ୍ଟ କରୁଛି ଆମର ଏଲିମେଣ୍ଟ ୱାଟରକୁ। ଏବଂ ଏ ଯେଉଁ ମହର୍ଷି were Odia Devadasi or temple girls, their naming deriving from Maha, that is great, and Nari means girl. ତ ତୁମକୁ ପଚାରିଲା, ଆର୍ଆଇରେ ଯେଉଁ ପଚାରିଥିଲା କ୍ୱେଶ୍ଚିନ୍ 2021 ମସିହାରେ ପଚାରିଥିଲା ଯେ ଜଗନ୍ନାଥ ଟେମ୍ପୁଲ ପୁରୀରେ ଆମର ଯେଉଁ ଡ୍ୟାନ୍ସର ମାନେ ଡ୍ୟାନ୍ସ କରନ୍ତି, ତାଙ୍କୁ କ'ଣ କୁହାଯାଏ ନା, ତାଙ୍କୁ କୁହାଯାଏ ମହରିଷି କୁହାଯାଏ। ତେବେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ତୁମେ ଏଠି ପାଇପାରିଲ। ତେବେ ଏଇ ଓଡ଼ିଶୀ ପାଇଁ ଫେମସ୍ କେତେଜଣ ବ୍ୟକ୍ତିଙ୍କ ନାଁ ଜାଣିବା। ପ୍ରଥମେ ରହିଲେ କେଳୁଚରଣ ମହାପାତ୍ର, ପଙ୍କଜ ଚରଣ ଦାସ, ଦେବପ୍ରସାଦ ଦାସ, ରଘୁନାଥ ଦତ୍ତ, ସଂଯୁକ୍ତା ପାଣିଗ୍ରାହୀ। ତ ଏମାନେ ଓଡ଼ିଶୀ ପାଇଁ ବହୁତ ଲୋକପ୍ରିୟ। ତେବେ ଏମାନଙ୍କ ନାମକୁ ମଧ୍ୟ ମନେ ରଖିବେ। ନେକ୍ସଟ ଦେଖିବା। ନେକ୍ସଟ ଡ୍ୟାନ୍ସ ରହିଲା ଛଉ ଡ୍ୟାନ୍ସ। ଛଉ ଡ୍ୟାନ୍ସ ଆମର ବେସିକାଲି ଫେମସ୍ ମୟୂରଭଞ୍ଜ ଜିଲ୍ଲାରେ ଏବଂ ଏଇଟା ଆମର ମାର୍ଟିଆଲ ଆର୍ଟ ଫର୍ମ। ତେବେ ଏଥିରୁ କ୍ୱେଶ୍ଚନ୍ ତୁମର ଆସେ କ'ଣ ନା, ଛଉ ଡ୍ୟାନ୍ସ ପାଇଁ କେଉଁ ଜିଲ୍ଲା ଆମର ପ୍ରସିଦ୍ଧ? ତେବେ ଏହାର ଆନ୍ସର୍ ହେଉଛି ମୟୂରଭଞ୍ଜ ଜିଲ୍ଲା। ଏବଂ ଓଡ଼ିଶାର ମାର୍ଟିଆଲ ଆର୍ଟ ଫର୍ମ ଡ୍ୟାନ୍ସ କାହାକୁ କୁହାଯାଏ ନା, ଏହାର ଆନ୍ସର୍ ହେଉଛି ତୁମର ଛଉ ଡ୍ୟାନ୍ସ। ଏବଂ ଏ ଯେଉଁ ଛଉ ୱାର୍ଡ଼ଟି ଆମର ଡିରାଇଭ୍ ହେଇଥିଲା ସାଂସ୍କ୍ରିଟ ୱାର୍ଡ଼ ଛାୟାରୁ, that is means Chhaya means shadow or image or mask. ତେବେ ଏଇ ଛଉ ଡ୍ୟାନ୍ସରେ ଆମର କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ ନା, ଆମର ପ୍ରଭୁ ଶିବ ଏବଂ ପାର୍ବତୀଙ୍କୁ, ମାତା ପାର୍ବତୀଙ୍କୁ ଏଥିରେ ପୂଜା କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ଘୁମର ଡ୍ୟାନ୍ସ। ତୁମର ପଚାରିଥିଲା କ୍ୱେଶ୍ଚେନ୍ 2021ରେ ଫରେଷ୍ଟ ଗାର୍ଡ଼ରେ ଘୁମର ଡ୍ୟାନ୍ସ ଉପରେ। ତେବେ ଆସନ୍ତୁ ଏହାର ଆନ୍ସର୍ ଜାଣିବା। ତେବେ ଏଇ ଘୁମର ଡ୍ୟାନ୍ସ ପାଇଁ ଆମର କେଉଁ ଜିଲ୍ଲା ପ୍ରସିଦ୍ଧ ନା, କଳାହାଣ୍ଡି ଜିଲ୍ଲା। ଆନ୍ସର୍ ପାଇପାରିଲେ। ନେକ୍ସଟ ଦେଖିବା। ଏଇ ଘୁମର ଡ୍ୟାନ୍ସଟି ଆମର ମୁଖ୍ୟତଃ 15 ଦିନ ସେଲିବ୍ରେଟ୍ କରାଯାଏ। କେବେ ନା, ଗହ୍ମା ପୂର୍ଣ୍ଣିମାର 15 ଦିନ ପୂର୍ବରୁ ଏହି ଘୁମର ଡ୍ୟାନ୍ସଟି ସେଲିବ୍ରେଟ୍ କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଗୋଟିପୁଅ ଡ୍ୟାନ୍ସ। ଏଇ ଗୋଟିପୁଅ ଡ୍ୟାନ୍ସ ପାଇଁ ଆମର ଫେମସ୍ କେଉଁଠି ନା, ରଘୁରାଜପୁର ଭିଲେଜ, ପୁରୀ ଡିଷ୍ଟ୍ରିକ୍ଟ। ପୁରୀ ଡିଷ୍ଟ୍ରିକ୍ଟ ଆମର ବହୁତ ଫେମସ୍ ଏଇ ଗୋଟିପୁଅ ଡ୍ୟାନ୍ସ ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଝୁମର ଡ୍ୟାନ୍ସ। ଏଇ ଝୁମର ଡ୍ୟାନ୍ସ ଆମର ରହିଲା ଏକ ଟ୍ରାଇବାଲ୍ ଡ୍ୟାନ୍ସ। ଏହା ଡିରାଇଭ୍ ହେଇଛି ଆମର ଟ୍ରାଇବାଲ୍ ସଙ୍ଗରୁ। ଏ ଯେଉଁ ଝୁମର ନେମ୍ଟି ଆମର ଆସିଛି କେଉଁଠୁରୁ ନା, ଝୁମର ସଙ୍ଗରୁ। ଏବଂ ଏହା ମୁଖ୍ୟତଃ କେଉଁ ଏରିଆରେ ଦେଖିବା ପାଇଁ ମିଳେ ନା, ଆମର ସୁନ୍ଦରଗଡ଼, ଝାରସୁଗୁଡ଼ା, ମୟୂରଭଞ୍ଜ, ମୁଖ୍ୟତଃ ଏଇ ତିନୋଟି ଜିଲ୍ଲାରେ ଏଇ ଝୁମର ଡ୍ୟାନ୍ସ ଦେଖିବା ପାଇଁ ମିଳେ। ଏହା କେବେ ଆମର ପରଫର୍ମ କରାଯାଏ ନା, ଚୈତ୍ର ପୂଜା ଏବଂ କାଳୀ ପୂଜାରେ ଏହାକୁ ପରଫର୍ମ କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ହେଲା ପାଇକ ଡ୍ୟାନ୍ସ। ପାଇକ ଡ୍ୟାନ୍ସ ଆମର ବହୁତ ଫେମସ୍। ଏଇଟା ଖୋର୍ଦ୍ଧା ଜିଲ୍ଲାର ପ୍ରସିଦ୍ଧ ଏବଂ ଏଇ ଡ୍ୟାନ୍ସଟିକୁ ମୁଖ୍ୟତଃ ଆମର ଯେଉଁ ରହିଲେ ୱାରିୟର ମାନେ, ଯେଉଁମାନେ ସେନା, ଆମର ଓଡ଼ିଆର ଆର୍ମିରେ ଯେଉଁମାନେ ଥିଲେ, ସେମାନଙ୍କ ଦ୍ୱାରା ଏଇ ଡ୍ୟାନ୍ସ ଫର୍ମଟି କରାଯାଏ। ଏହା କେବେ ଆମର ସେଲିବ୍ରେଟ୍ ହୁଏ ନା, ଏଇ ଡ୍ୟାନ୍ସ ଫର୍ମଟି ମୁଖ୍ୟତଃ ଆମର ଦଶହରା ସମୟରେ, ଆମର ଯେଉଁ ଦୁର୍ଗା ପୂଜା ସମୟରେ ଏଇ ଡ୍ୟାନ୍ସ ଫର୍ମଟିକୁ ପରଫର୍ମ କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ହେଲା ଡାଲଖାଇ ଡ୍ୟାନ୍ସ।
ଡାଲଖାଇ ଡ୍ୟାନ୍ସ ସହିତ ତୁମେ ସମସ୍ତେ ପରିଚିତ। ତେବେ ଏଇ ଡ୍ୟାନ୍ସ ଫର୍ମଟି ଆମର ଓରିଜିନେଟେଡ଼ ହେଇଥିଲା ଆମର ସମ୍ବଲପୁର ଜିଲ୍ଲାରୁ ଏବଂ ଏଇ ଯେଉଁ ଡାଲଖାଇର ମିନିଂ ହେଉଛି ଓଡ଼ିଆ ଲାଙ୍ଗୁଏଜରେ ଲେଡି ଲଭ୍। ଏବଂ ଏଇ ଯେଉଁ ଡାଲଖାଇକୁ ଆମର ମୁଖ୍ୟତଃ ଅନମ୍ୟାରେଡ଼ ଓମେନ୍ ମାନେ କରିଥାନ୍ତି। ଏବଂ ଏହା କେବେ ଆମର ପରଫର୍ମ ହୁଏ ନା ଆମର ଦଶହରା ଏବଂ ନୂଆଖାଇ, ଏଇ ଟାଇମ୍ରେ ଏଇ ଆମର ଡାଲଖାଇ ଡ୍ୟାନ୍ସ ଫର୍ମଟିକୁ ପରଫର୍ମ କରାଯାଏ। ନେକ୍ସଟ ଦେଖିବା। ନେକ୍ସଟ ହେଲା ବାଘ ନାଚ। ବାଘ ନାଚ କିମ୍ବା ଏହାକୁ ମଧ୍ୟ କୁହାଯାଏ ଟାଇଗର ଡ୍ୟାନ୍ସ ମଧ୍ୟ କୁହାଯାଏ। ତେବେ ଏଇ ଟାଇଗର ଡ୍ୟାନ୍ସଟି ଆମର ମୁଖ୍ୟତଃ ପ୍ରସିଦ୍ଧ କେଉଁଠି ନା ବ୍ରହ୍ମପୁର, ଗଞ୍ଜାମରେ ଏହା ଫେମସ୍। କିମ୍ବା ଏଥିରୁ ଯଦି ତୁମର କୋଶ୍ଚିନ୍ ଆସିବ ଯେ କେଉଁ ଲୋକନୃତ୍ୟଟି ଆମର ସାଉଦର୍ନ ପାର୍ଟରେ ବେଶୀ ଫେମସ୍, ତେବେ ଏହାର ଆନ୍ସର୍ ହେଉଛି ଆମର ବାଘ ନାଚ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର ଚଇତି ଘୋଡ଼ା ଡ୍ୟାନ୍ସ। ଏଇ ଚଇତି ଘୋଡ଼ା ଡ୍ୟାନ୍ସ ପାଇଁ ଆମର କେଉଁ ଜିଲ୍ଲା ସବୁ ପ୍ରସିଦ୍ଧ ନା କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା। ତେବେ ଏଇ ଚାରୋଟି ଜିଲ୍ଲା ମୁଖ୍ୟତଃ ଚଇତି ଘୋଡ଼ା ନୃତ୍ୟ ପାଇଁ ପ୍ରସିଦ୍ଧ। ଏବଂ ଏଇ ଯେଉଁ ଚଇତି ଘୋଡ଼ା ଡ୍ୟାନ୍ସଟି ଆମର କେବେ ପରଫର୍ମ କରାଯାଏ ନା ଚୈତ୍ର ମାସରେ। ଚୈତ୍ର ମାସ ଆମ ଇଂରାଜୀ ମାସରେ କେବେ ନା ମାର୍ଚ୍ଚ ଏବଂ ଏପ୍ରିଲ ମାସରେ। ଏବଂ କେବେ ହୁଏ ନା ଫୁଲମୁନ୍ ଇନ୍ ବୈଶାଖ। ବୈଶାଖ ମାସରେ ଫୁଲମୁନ୍ରେ ଏଇ ଡ୍ୟାନ୍ସଟି କରାଯାଏ। ଏବଂ ଏଇ ଡ୍ୟାନ୍ସ ଫର୍ମଟିକୁ ମୁଖ୍ୟତଃ ଆମର ଫିସରମ୍ୟାନ୍ ଟ୍ରାଇବ୍ ମାନେ କରନ୍ତି, ଯେଉଁମାନଙ୍କୁ କୁହନ୍ତି କେଉଟ ଅର୍ କୈବର୍ତ୍ତ। ଏଇ ଟ୍ରାଇବ୍ର ଲୋକମାନେ ଏହାକୁ ପରଫର୍ମ କରନ୍ତି। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଥିରୁ ଆସେ ତୁମର କ'ଣ ନା ଏଇ ଯେଉଁ ଚଇତି ଘୋଡ଼ା ଡ୍ୟାନ୍ସରେ କେଉଁ ଦେବୀଙ୍କୁ ଆମର ପୂଜା କରାଯାଏ ନା ମା ଭାସୁଳି ଦେବୀଙ୍କୁ ସେମାନେ ପୂଜା କରନ୍ତି। ଏହାକୁ ମଧ୍ୟ ମନେ ରଖିଥିବେ। ନେକ୍ସଟ ରହିଲା ଦଣ୍ଡ ନାଚ। ଦଣ୍ଡ ନାଚ ତୁମର ମୁଖ୍ୟତଃ ପ୍ରାୟ ସାଉଥ ଓଡ଼ିଶାରେ ପରଫର୍ମ କରାଯାଏ। ସାଉଥ ଓଡ଼ିଶା ଆମର କେଉଁ ଡିଷ୍ଟ୍ରିକ୍ଟ ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ଏବଂ ଏଇ ଦଣ୍ଡ ନାଚଟି ମଧ୍ୟ ତୁମର ସେଇ ଚୈତ୍ର ମାସରେ ସେଲିବ୍ରେଟ୍ କରାଯାଏ, ମାର୍ଚ୍ଚ ଏପ୍ରିଲରେ। ଏବଂ ମୁଖ୍ୟତଃ ଏମାନଙ୍କୁ ଯେଉଁ ପାର୍ଟିସିପେଟ୍ କରନ୍ତି ଏ ଯେଉଁ ଦଣ୍ଡ ନାଚରେ, ସେମାନଙ୍କୁ କ'ଣ କୁହାଯାଏ ନା ଦଣ୍ଡୁଆସ ବୋଲି କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଲା କେଳା କେଲୁଣି ଡ୍ୟାନ୍ସ। ତେବେ ଏଇ ଡ୍ୟାନ୍ସ ପାଇଁ ତୁମର କେଉଁ ସବୁ ଜିଲ୍ଲା ପ୍ରସିଦ୍ଧ ନା ନୟାଗଡ଼, ଖୋର୍ଦ୍ଧା, କଟକ, ଏଇ ତିନୋଟି ଜିଲ୍ଲା ତୁମର ଏଇ ଲୋକନୃତ୍ୟ ପାଇଁ ଫେମସ୍। ନେକ୍ସଟ ଦେଖିବା। ନେକ୍ସଟ ତୁମର ରହିଲା ଲଉଡ଼ି ଖେଳ। ଏଇ ଲଉଡ଼ି ଖେଳ ଡ୍ୟାନ୍ସଟିକୁ ମଧ୍ୟ କୁହାଯାଏ ଗଉଡ଼ ନାଚ। ଏଇ ଡ୍ୟାନ୍ସଟିକୁ ମୁଖ୍ୟତଃ ଗୋପାଳ ପୁଅମାନେ କରିଥାନ୍ତି, ତେଣୁ ଏ ଡ୍ୟାନ୍ସଟି ନାଁ ହେଉଛି ଗଉଡ଼ ନାଚ ମଧ୍ୟ। ଏହା କେଉଁଠାରେ ଦେଖିବା ପାଇଁ ମିଳେ ନା ମୁଖ୍ୟତଃ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ସବୁ ରହିଲେ ଓଡ଼ିଶାର, ଯେପରିକି କଟକ ହେଉ, ଯାଜପୁର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଏଇସବୁ ଜିଲ୍ଲାରେ ମୁଖ୍ୟତଃ ଏଇ ଲୋକନୃତ୍ୟଟି ଦେଖିବା ପାଇଁ ମିଳେ। ତେବେ ଏହାକୁ ପରଫର୍ମ କେଉଁମାନେ କରନ୍ତି ନା ଆମର ଗଉଡ଼ ଯେଉଁ ଗୋପାଳ ପୁଅମାନେ ରହିଲେ ୟଙ୍ଗ, ସେମାନେ ପରଫର୍ମ କରନ୍ତି। ତ ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ଡ୍ୟାନ୍ସ ଫର୍ମ ଗୋଟେ ଓଡ଼ିଶାର। ନେକ୍ସଟ ଦେଖିବା ଯୋଡ଼ି ଶଙ୍ଖ। ଯୋଡ଼ି ଶଙ୍ଖ ମୁଖ୍ୟତଃ ଆମର ଫେମସ୍ କେଉଁଠି ନା ଗଞ୍ଜାମ ଜିଲ୍ଲାରେ। ତ ଏଟା ଏତେ କୋଶ୍ଚିନ୍ ଆସେନି, ତ ନର୍ମାଲି ଏହାକୁ ମନେ ରଖିଥିବେ ଯେ ଯୋଡ଼ି ଶଙ୍ଖ ପାଇଁ ଆମର ଫେମସ୍ ଗଞ୍ଜାମ ଜିଲ୍ଲା। ନେକ୍ସଟ ଦେଖିବା। ନେକ୍ସଟ ରହିଲା ଆମର ନାଗ ଡ୍ୟାନ୍ସ। ନାଗ ଡ୍ୟାନ୍ସଟି ଆମର ମୁଖ୍ୟତଃ ଟ୍ରାଇବାଲ୍ ଡ୍ୟାନ୍ସ ଗୋଟେ, ଏଟା ଆମର ନାଗାଲାଣ୍ଡ ଷ୍ଟେଟ୍ର, କିନ୍ତୁ ଏହା ମଧ୍ୟ ଆମର ଓଡ଼ିଶାର ପୁରୀରେ ମଧ୍ୟ ଏଇ ଡ୍ୟାନ୍ସଟିକୁ ପରଫର୍ମ କରାଯାଏ। ତେବେ ଏହାକୁ ମନେ ରଖିଥିବେ ମଧ୍ୟ, ଓଡ଼ିଶାରେ ପୁରୀରେ ନାଗ ଡ୍ୟାନ୍ସଟି ଆମର ପରଫର୍ମ କରାଯାଏ। ନେକ୍ସଟ ଦେଖିବା ଧପ୍ ଡ୍ୟାନ୍ସ। ଏଇ ଧପ୍ ଡ୍ୟାନ୍ସଟି ଆମର ମୁଖ୍ୟତଃ ସମ୍ବଲପୁରୀ ଫୋକ୍ ଡ୍ୟାନ୍ସରେ ପରଫର୍ମ କରାଯାଏ। ଆମର ଏହାକୁ ପରଫର୍ମ କରନ୍ତି ଆମର କନ୍ଧ ଟ୍ରାଇବ୍ ଯେଉଁମାନେ ରହିଲେ, ୱେଷ୍ଟର୍ଣ୍ଣ ଓଡ଼ିଶାର ଏହା ଏକ ଡ୍ୟାନ୍ସ ଫର୍ମ। ଏବଂ ଏହା ନେମିଂଟା ହେଇଛି ଆମର କ'ଣ ପାଇଁ ନା ଯେଉଁ ଏଥିରେ ଏଇ ଡ୍ୟାନ୍ସ ଫର୍ମ ଯେଉଁ ଆମର ଇନଷ୍ଟ୍ରୁମେଣ୍ଟ ୟୁଜ୍ କରାଯାଏ, ସେଇ ଇନଷ୍ଟ୍ରୁମେଣ୍ଟର ନାଁ ହେଉଛି ଧପ୍। ସେଇ ଧପ୍ ଇନଷ୍ଟ୍ରୁମେଣ୍ଟରୁ ଏଇ ଡ୍ୟାନ୍ସ ଫର୍ମର ନାଁ ହେଇଛି ଧପ୍ ଡ୍ୟାନ୍ସ। ତେବେ ଏଇ ଡ୍ୟାନ୍ସ ଫର୍ମଟିକୁ ମୁଖ୍ୟତଃ ଅନମ୍ୟାରେଡ଼ ବଏଜ୍ ଆଣ୍ଡ ଗାର୍ଲସ ମାନେ କରିଥାନ୍ତି, ଏହାକୁ ମନେ ରଖିବେ। ନେକ୍ସଟ ରହିଲା କର୍ମ ଡ୍ୟାନ୍ସ। ଏ କର୍ମ ଡ୍ୟାନ୍ସଟି ଆମର ପପୁଲାର ଏମଙ୍ଗ ସିଡ୍ୟୁଲ୍ ଟ୍ରାଇବ୍ସ ଆମର ଯେଉଁ ରହିଲେ, କେଉଁମାନେ ନା ଖରିଆ, କିଶନ, କୋଲ, ଏସବୁ ଟ୍ରାଇବ୍ ମାନେ ଏଇ କର୍ମ ଡ୍ୟାନ୍ସଟିକୁ ପରଫର୍ମ କରିଥାନ୍ତି। ତେବେ ଏଇ କର୍ମ ଡ୍ୟାନ୍ସ ପାଇଁ କେଉଁ ସବୁ ଜିଲ୍ଲା ଆମର ପ୍ରସିଦ୍ଧ ନା ଢେଙ୍କାନାଳ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ସମ୍ବଲପୁର ଏବଂ ମୟୂରଭଞ୍ଜ ଜିଲ୍ଲା ଏଥିପାଇଁ ବହୁତ ଫେମସ୍।
ନେକ୍ସଟ ଦେଖିବା। ନେକ୍ସଟ ରହିଲା ଆମର ଘଣ୍ଟ ପାଟୁଆ ଡ୍ୟାନ୍ସ। ତେବେ ଏଇ ଘଣ୍ଟ ପାଟୁଆ ଡ୍ୟାନ୍ସଟି ଆମର ମୁଖ୍ୟତଃ ଚୈତ୍ର ମାସରେ ପରଫର୍ମ କରାଯାଏ ଏବଂ ଏଥିପାଇଁ ଆମର ପ୍ରସିଦ୍ଧ ଓଡ଼ିଶାର ଜିଲ୍ଲା ହେଉଛି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା, କଟକ ଏସବୁ ଜିଲ୍ଲା ପ୍ରସିଦ୍ଧ। ତେବେ ଏଇ ଯେଉଁ ଘଣ୍ଟ ରହିଲା, ଘଣ୍ଟ ତ ତୁମେ ଜାଣିଛ, ବ୍ରାସ୍ ବେଲ୍ ଯେଉଁ ଆମର ବଜାନ୍ତି। ଏବଂ ନେକ୍ସଟ ରହିଲା ପାଟୁଆ। କାହାକୁ କୁହାଯାଏ ନା ଯେଉଁମାନେ ଏଇ ଡ୍ୟାନ୍ସଟିକୁ ପରଫର୍ମ କରନ୍ତି ସେମାନଙ୍କୁ କୁହାଯାଏ ପାଟୁଆ। ସେଥିପାଇଁ ଏ ଡ୍ୟାନ୍ସ ଫର୍ମର ନାଁ ହେଉଛି ଘଣ୍ଟ ପାଟୁଆ। ତ ଏଇ the dance is an offering to the goddesses Sarala, Hingula, Charchika, Bhagavati, Mangala and Chandi as servant. ତ ଏଇ ଡ୍ୟାନ୍ସ ଫର୍ମଟିକୁ ମୁଖ୍ୟତଃ ଆମର ମା ଏଇସବୁ ଦେବୀଙ୍କ ପାଇଁ ପରଫର୍ମ କରାଯାଏ। ତ ଭିଡ଼ିଓଟି ତୁମକୁ କିପରି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ଭଲ ଲାଗିଥିବ ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଆମର ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ଇଜିଲି ପାଇପାରିବେ। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।